ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ପ୍ରାୟତଃ ସମସ୍ତ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ବୈତରଣୀ ନଦୀରେ ବନ୍ୟାଜଳ ଆସିଥିବାରୁ ଏହାର ଆଖପାଖ ଗ୍ରାମ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଏହାଦ୍ୱାରା ପ୍ରାୟତଃ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ତେବେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର କୋତପୁର ଘାଇକୁ ପରିଦର୍ଶନ କରିଛନ୍ତି ପିସିସି ବନ୍ୟା ଅନୁସନ୍ଧାନକାରୀ ଦଳ।
ରମାପୁର ଘାଇ ହେଇଛି, ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। କାରଣ ସେଠି ଆଡ଼ିବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲ୍ଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ।
ଦୁର୍ଭାଗ୍ୟଜନକ ସ୍ଥିତି ଏଠି ଉପୁଜିଛି। ହଜାର ହଜାର ଏକର ଜମି ଫସଲ, ଚାଷୀର ଯେଉଁ ନିଜର ମେହନତି ଫସଲ ଆଜି ନଷ୍ଟ ହୋଇ ଉଜୁଡ଼ି ଯାଇଛି। ତାକୁ ଯେଉଁମାନେ, ଯେଉଁ ଦୁର୍ବୃତ୍ତମାନେ ଏ ଫସଲ ଉଜାଡ଼ିଛନ୍ତି, ଯେଉଁମାନଙ୍କ ସକାଶେ ଫସଲ ଉଜୁଡ଼ୁଛି, ସେମାନେ ଦଣ୍ଡ ପାଇବା ଉଚିତ। ଉଚ୍ଚତରୁ ଅଧିକରୁ ଅଧିକ ସେମାନେ ଦଣ୍ଡ ପାଇବା ଉଚିତ। ଆକୁ ନେଇକରି ଖେଳ ଖେଳିବା, ଏମାନଙ୍କ ଜୀବିକା ଜୀବନ ସହିତ ଖେଳ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ସରକାର ଖୁବ୍ ଶୀଘ୍ର ବାହାର କରି ତାଙ୍କୁ ଦଣ୍ଡ ଦେବା ଦରକାର। ଆମେ ଏଟା ଦାବି କରୁଛୁ। ଏ ବନ୍ଧର ସ୍ଥିତି ଦେଖିଲା ପରେ ମନେ ହେଉଛି, ଆମେ ଲେମ୍ୟାନ୍ ହେଲେ ମଧ୍ୟ ଆମ ସାଙ୍ଗରେ ଇଞ୍ଜିନିୟର ଜ୍ଞାନ ବେଉରିଆ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସିଭିଲ୍ ଇଞ୍ଜିନିୟର ସେମାନେ ଅଛନ୍ତି। ୟାର ଯାହା ଦେଖୁଛି, ମୁଁ ତ ମୋର ଅଭିଜ୍ଞତା ନଈବଢ଼ି ଅଞ୍ଚଳର ଲୋକ, ମୁଁ ପୁରାପୁରି ନଈବଢ଼ି ଅଞ୍ଚଳର ଲୋକ ଏବଂ ମୋତେ ମୋର 30-35 ବର୍ଷ କାଳ ମୁଁ ନଈ ସାଙ୍ଗରେ, ପାଣି ସାଙ୍ଗରେ ଅଛି, ରହିକିରି ଆସିଛି ବଢ଼ି ସାଙ୍ଗରେ, ଏବଂ ଦେଖିଛି ଏତେ ବଡ଼ ମୋଟା ଚଉଡ଼ା ବନ୍ଧ ଯାହାର ସ୍ଥିତି ଖୁବ୍ ଦୃଢ଼, ସେ କେବେ ଏମିତି ସହଜରେ ଭାଙ୍ଗି ଯାଇପାରିବ ନାହିଁ। ଆକୁ କିଏ ଜଣେ ଭାଙ୍ଗିଦେଲା, କିଏ ଲାଗିକିରି ଆକୁ ଭାଙ୍ଗିଦେଲା, ନହେଲେ ଏ ଭାଙ୍ଗି ପାରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ସେଇ ଦୃଷ୍ଟିରୁ ଯୋଡ଼ିଏ କଥା ଏଠି ଆସୁଛି। ଯେଉଁ ଇଞ୍ଜିନିୟର ମାନେ, ବିଭାଗୀୟ ଇଞ୍ଜିନିୟର, ସେ କାହାର କ'ଣ ରିଲେସନ୍, କାହା ମାମୁଁ କି କାହାର କ'ଣ, ସେ ତାଙ୍କୁ ଜଣା, କାହାକୁ ଜଣା, କିନ୍ତୁ ସେ ହେଉଛନ୍ତି ପ୍ରଥମେ ଏ ଲୋକଙ୍କର ସେବକ। ଆମ ପଇସାରେ, ଆମ ଇଏରେ ଦରମା ପାଉଛନ୍ତି। ସେ ଏ ବନ୍ଧ ରାତିରେ ସେମାନେ ଜଗିଥିଲେ ନା ନାହିଁ, ଏଇଟା ସେମାନେ ଜଗି ନଥିଲେ ଜଣାପଡ଼ୁଛି। ଏଣୁ ସେମାନେ ଜଗି ନଥିଲେ ଜଣାପଡ଼ୁଛି ଏବଂ ଭାଙ୍ଗିବା ଲୋକକୁ ସହାୟତା ଦେଇଥିବା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ଏ ସମସ୍ତଙ୍କୁ ଇନକ୍ୱାରି କରାଯାଇ ବ୍ୟବସ୍ଥାକୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନୁସନ୍ଧାନ କରିବା ବେଳେ ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ବନ୍ୟାର ପରିସ୍ଥିତି ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।